କାଢ଼ି ପାରୁନୁ। Hello, hi friends, good morning. ସକାଳୁ ସକାଳୁ ଆଜି ବୁଧବାର, ଶିବାନୀର ଅଛି ଦୋସା। ତ ହେଲା ଦୋସା କରିଛି ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଉ ଦୋସା ସହିତ ମୋର ଆଳୁ ସିଝା ଆଳୁ ଥିଲା କାଟିକା, କାଲି ସିଝେଇଥିଲି ଆଳୁ ଯେମିତି ଭାତର ଦେଖିଥିଲେ ଆପଣ। ତ ସେଇ ଆଳୁ କାଢ଼ିକି ବିନ୍ସ, ଗାଜର ଯାହା ଥିଲା ପରିବା ତାକୁ ଟିକେ ପକେଇକି ଟିକେ କରିଦେଇଛି ଇଏ ରଙ୍ଗ, ହଁ, ଆଳୁ ଭାଜି ରଙ୍ଗ, ଦୋସା ଭାଜି ରଙ୍ଗ। ତ ନେଇଯିବ ଛୁଆ, ଖାଲି ଆଳୁ ଖାଇନେ କିଛି ଭିଟାମିନ୍ ମିଳିବନି, ତ ଟିକେ ତା ସହିତ ସବଜି ଖାଇଲେ ଭିଟାମିନ୍ ମିଳିବ। ତ ଆଜି ହେଉଛି ବ୍ରେକଫାଷ୍ଟର ମର୍ଣ୍ଣିଂ ଦୋସାର ଆଉ ଆଳୁ ଭେଜିଟେବଲ୍ସ ଭାଜି, ଦୋସା ଭାଜି, ୟୁନିକ୍ ଦୋସା ଭାଜି। ଏଇଟା ମୋ ଷ୍ଟାଇଲ୍ ଦୋସା ଭାଜି। ତ ଟିଫିନ୍ ତାକୁ ଦବା, ଚାଲନ୍ତୁ ଆଉ ଟିଫିନ୍ ରେଡି କରିବା। କାହିଁରେ ଆଉ ଟିଫିନ୍ ମା ପାଉନା। ବାସ୍, ଦୋସା ହେଇଗଲା। ସେ ଗୋଟେ ଫଟା ଖାଇନା, କେତେ ଫଟା ଖାଇବ?
ଆଉ ଗୋଟେ।
ଆଉ ଗୋଟେ ଫଟା ଦେବେ।
ମୁଁ ତେଲ ପକା ଉଠିଗଲି।
ହଉ, ଉଠୁଛି, ଉଠେନି କିଛି ଅଛି। ଭାଜି ଦେଇଦେବା ତାକୁ ଟିକେ, ଖାଇଦେବ ଛୁଆ। ଗୋଟେ ୟୁନିକ୍ ଡିଫରେଣ୍ଟ ଭାଜି ଖାଇଦେବ ସେ ଆଜି ସବୁ କଲରଫୁଲ୍ ଭାଜି।
Wednesday colourful ଭାଜି।
ଚલો, ତାର ଖାଇଦେବ। ହେଲା ନା? ନେଇଯା। ତ ଫ୍ରେଣ୍ଡସ୍, ତାର ଟାଇମ୍ ହେଇଗଲାଣି।
ଏପଟେ ଗରମ ହେଇଯିବ, ପୁଣି ଦେଇପାରିବୁନି।
ନେଇଯା ଯୋଉ ଭାଗ। ତ ଆମେ ମାନେ ତାକୁ ଦେଇଦେଲି ଟିଫିନ୍, ସୁନୁ ନେଇକି ଦେଇ ଆସିଲା ଟିଫିନ୍ ସ୍କୁଲର, ଆଉ ସେ ତାର ଖାଉଥିଲା। ଟିକେ ଲେଟ୍ ହେଇଥିଲା ଆଜି ଟିଫିନ୍। ତ ଫ୍ରେଣ୍ଡସ୍, ଆଉ ମୁଁ ପିଠା ଚିନି ଖାଇଦେଉଛି। ଶୀତ ଦିନ ଚକୁଳି ପିଠାଟା ବହୁତ ଭଲ ହୁଏ, ଖଟା ହୁଏନି, ଆଉ ଭଲ ଲାଗେ ଚକୁଳି ପିଠା ଖାଇବା ପାଇଁ ଶୀତ ଦିନେ। ଶୀତ ଦିନରେ ବେଶୀ ଚକୁଳି କରନ୍ତି, କାହିଁକିନା ପିଠାକୁ ଖଟା ହୁଏନି ନା, ସେଥିଲାଗି ଶୀତ ଦିନରେ ହିଁ ବନାନ୍ତି, ଭଲ ଲାଗେ। ଆଉ ଚକୁଳି ସହିତ ଚିନି ବହୁତ ବଢ଼ିଆ ଲାଗେ ମୋତେ। ଚକୁଳି ପିଠା ସହିତ ଚିନି ଖାଇବା ପାଇଁ ବହୁତ ଭଲ ଲାଗେ। କାହା କାହାକୁ ଚକୁଳି ସହିତ ଚିନି ଭଲ ଲାଗେ କହିବେ।
तो मेरे लिए गोभी के पराठे बना देना।
आप सबकी अलग अलग पराठों के
ତ ଫ୍ରେଣ୍ଡସ୍, ବିଛଣା ଉଠେଇ ଘର ଦ୍ୱାର ଖରିକି ଦେଲି ଆଉ ପିଠା ଖାଇଥିଲେ। ଦେଖନ୍ତୁ, ପିଠା ଚିନି ଥାଳି ପଡ଼ିଛି, ଆହୁରି ଧୁଆଯିବ ବାସନ। ଦେଖନ୍ତୁ, ସକାଳୁ ନାସ୍ତାର ପିଠା କଢ଼ା ସବୁ ବାସନ, ଫ୍ରୁଟ୍ ବାସ୍କେଟ୍ ଖରାପ ହେଇଥିଲା। ଆଉ ସବୁ କେତିକି ବାସନ ଖାଲି ସକାଳୁ ପଡ଼ିଛି ଦେଖନ୍ତୁ। ହେଲା, ଏଟା ବି ଧୁଆଯିବ। ଏଇଟା ଏଇ ଯେଉଁ ରାଜଗିରା ଲଡ଼ୁ ଆଣିଥିଲା, ଏ ତାର ଖରାପ ହେଇଗଲାଣି ପଡ଼ି ପଡ଼ିକି, ଏଟା ବି ଧୁଆଯିବ। ତ ସକାଳୁ କେତିକି ନାସ୍ତାର ଖାଲି କେତିକି କିଚେନ୍ ଗନ୍ଦା, କେତିକି ସଫା ହେଉଛି, ଆହୁରି ଅଛି ଦିନ ସାରା ଏଇଖିଣା। ତ ଫ୍ରେଣ୍ଡସ୍, ଆଜି ବୁଧବାର, ତାଙ୍କର ଛୁଟି, କିନ୍ତୁ ଆଜି ତାଙ୍କର ଛୁଟି ନାହିଁ, କାହିଁକି ନା ଶୁକ୍ରବାର ଦିନ ଗୋଟେ ବାହାଘର ଅଛି, ସେଥିଲାଗି ସେ ତାଙ୍କର ଆଜି ଛୁଟି ନେଇନାହାନ୍ତି। କାଲିକି ନା ଶୁକ୍ରବାର ଦିନ ନେବେ କହୁଛନ୍ତି। ଆଉ ତ ସେ ଆଉ ଆଜି ଲେଟ୍ ହେଇଗଲାଣି, ଆଜି ଆଉ ପାଟଣା ମାର୍କେଟ ଯାଇପାରିଲେନି ମାଛ ଫାଛ ଆଣିତେ। ଟାଇମ୍ ଢେର ବାଟ, ସିଗ୍ନାଲ ଟ୍ରାଫିକ୍ ଟାଇମ୍ ଲାଗିବ ବୋଲିକି ଆଣିନାହାନ୍ତି। ତ ହେଉଛି କନ୍ତି ଆଉ ବିନ୍ସ ଦୁଇଟା ସକାଳୁ ତାକୁ କରିକି ଦେନି ଦୋସା, ଆଉ ବିନ୍ସ ଦୁଇଟା ଥିଲା ପାଣି ପକେଇ ଦେଇଛି, ଶୁଖି ହେଉଛି ବିନ୍ସ ଗୁଡ଼ାକ। ଏଇଟା କାଲି ଦେଖନ୍ତୁ ପଲାଉ ବନେଇଥିନି, ପଲାଉ ଆହୁରି ଅଛି, ଭାଇନା ଛୁଆ ଖାଇଦେବେ ତାଙ୍କର। ଏ ଭାତ ଅଛି, ସିଝେଇଥିନି ଆଳୁ ଦ୍ୱିପହରେ, ସେ ଭାତ ସିଝା ଆଳୁ ସିଝା ଦେଇକି ତାକୁ ତରକାରୀ କରିଦେନି, ମାନେ ଭାଜି କରିଦେନି, ସେ ନେଇକି ଗଲା। ତ ଫ୍ରେଣ୍ଡସ୍, ଆଉ ହେଲା ସେ ତାଙ୍କର କହିଲେ ମୁଁ ଯାଉଛି ଚିକେନ୍ ନେଇ ଆସିବି, ଆଉ ମୁଁ ଆଉ ବାସନ ଫାସନ ଧୋଇଦେମି। ରସୁଣ ଅଦା କାଢ଼ି ଦେଇଯାଏ। ରସୁଣ ଅଦା କାଇଁଲ, ଅଦା କାଇଁଲ ଶୁଣୁ, ଅଦା କାଇଁ କନି, ଅଦା କାଇଁରେ? ଇଏ ତ କଞ୍ଚା ହଳଦୀ ପାଇଛି ଅଦା। ତ ଅଦା ରସୁଣ ଛଡ଼େଇଦେବା, କଞ୍ଚା ଲଙ୍କା ତାକୁ ଛେଚିଦେବା। ଗ୍ରାଇଣ୍ଡର ଖରାପ ହେଇଯାଇଛି, ଗ୍ରାଇଣ୍ଡର ତ ହେବନି, ଆଉ ଛେଚିତେ ପଡ଼ିବ ଛଡ଼େଇକି ବର୍ତ୍ତମାନ ସବୁ। କାଲି ଗୋଟେ ସାଙ୍ଗ ମୋର ପୁଇ ଶାଗ ଦେଇଛନ୍ତି ଦେଖନ୍ତୁ ମୋତେ। ସେ ଜାଣିଛନ୍ତି ମୋତେ ପୁଇ ଶାଗ ପସନ୍ଦ ବୋଲିକି। ଆଉ ସେ କାନାଡ଼ା ଲୋକ, ୟୁପି ଲୋକ, ସିଏ ଘର ଖାଲି କରିକି ପଳେଇଛନ୍ତି ପାଷାଣକୁ, କିନ୍ତୁ ସେଠୁ ମୋତେ ଦେଇ ପଠେଇଛନ୍ତି ଶାଗ। କହିଲେ ସେ ଭାବିକୁ ଶାଗ ବହୁତ ପସନ୍ଦ, ଆଉ ନେଇଯିବ, ତାଙ୍କ ଗାଁରୁ ଆସିଥିଲା ଶାଗ।
ସେ ମୋତେ ପୋଇ ଶାଗ ଦେଇ ପଠେଇଛନ୍ତି। ମୁଁ କହିଲି, ଯାହା ହଉ, ଏତେ ଏତେ ଦୂରକୁ ଯାଇକି ଏତେ ଦିନ ହେଲା ମୋତେ ମନ୍ଦର ରଖିଛ, ମୋତେ ଯାହା ହଉ ଏତିକି ଖୁସି ଲାଗିଲା। ଆଉ ସେ ବି ଜାଣିଛନ୍ତି ମୋତେ ପସନ୍ଦ ବୋଲିକି ତ ଦେଇ ପଠେଇଛନ୍ତି। ଦେଖନ୍ତୁ, ତାଙ୍କ ଗାଁରୁ ଆଣିଥିଲେ ଶାଗ, ସିଏ ମୋତେ ସେଠୁ ଜରିରୁ ନାଗି ଦେଇ ପଠେଇଛନ୍ତି କାହା ସାଙ୍ଗରେ କେଜାଣି। ତ ସୁନୁ କାଲି ଆସିକି ସଞ୍ଜବେଳେ। ସୁନୁ, ତୋତେ କିଏ ଦେଲା ଲୋ ମା ଶାଗ?
ଏଇ ଜାଗାରୁ ମୁଁ ଟ୍ୟୁସନ ଯାଉଥିଲା ନା, ଋତ୍ୱିକ ତା ମା।
ଋତ୍ମିକ ତା ମା ଦେଲା। ତ ଫ୍ରେଣ୍ଡସ୍, ଆଉ ହେଲା ଦେଇଛନ୍ତି। ମୁଁ ଭାବିଲି ଆଜି ବାର ଅଛି, ଚିଙ୍ଗୁଡ଼ି ପକେଇକି ଘାଣ୍ଟ କରିବି ବୋଲିକି। ବୋଇତାଳୁ, ବାଇଗଣ ଆଣିତେ ହବ, ଗାଜର, ବିନ୍ସ ସବୁ ପକେଇକି ଗୋଟେ ଘାଣ୍ଟ କରିଦେବା ମସ୍ତ ଗୋଟେ, ଯାହା ଅଛି ଦି ଦିଟା ପରିବା ସବୁ। ଆଉ ହେଲା ଚାଲନ୍ତୁ, ଫଟାଫଟ କାମ ସାରିଦିଏ। ଆଉ ମଥା ବି କୁଣ୍ଡେଇ ନା, ମଥା କୁଣ୍ଡେଇକି ବ୍ରସ୍ କରି ଗାଧୋଇତେ ଯିମି। ଆଉ ହେଲା କ'ଣ କନି କହୁଥିଲି, ହଁ, ତ କହୁଥିଲି ଯେ କ'ଣ ମୁଁ କହୁଥିଲି, ଏମିତି ଭୁଲି ହଉଛି କ'ଣ ଜାଣି, କ'ଣ ଗୋଟେ କହୁଥିଲି ଭୁଲିଗଲି। କ'ଣ କନି ସେନ ମୁଁ କହୁଥିଲି ନା, କ'ଣ କନି କହୁଥିଲି?
ରୁଚିତା ମା ଦେଲା।
କହୁଥିଲି ମାନେ ବହୁତ ସାରା ଭିଡିଓ ଗ୍ୟାଲେରୀରେ ପଡ଼ିଛି, ସୁଟ୍ ହେଇକି ଭିଡିଓ ଅପଲୋଡ ହେଇନି, ସବୁ ବନା ହେଇକି ସବୁ ବହୁତ ସାରା ଭିଡିଓ ଅଛି। ଯେହେତୁ ଗୁରୁବାର ଓଷା ଚାଲିଗଲା, ଆଉ ତା ଗୁରୁବାର ଓଷା ତିନି ଚାରିଟା ଭିଡିଓ ହେଇଗଲା, ଆଉ ଢାଳି ପାଇଲିନି। ସେ ଭିଡିଓଟା ସବୁ ବାଲାନ୍ସ ହେଇଗଲା, ଇଏ ହେଇଗଲା, ଷ୍ଟକ୍ ହେଇଗଲା। ତ ସେଥିଲାଗି ଆଉ ପକେଇ ପାରିନି। ଦେଖିକି ଗୋଟେ ଗୋଟେ କରିକି ଏବେ ମଝିରେ ମଝିରେ ପକେଇଦେବି ଭାବୁଛି। ବହୁତ ସାରା ଭିଡିଓ ସୁଟ୍ ହେଇକି ଅଛି। ତାପରେ ସଂକ୍ରାନ୍ତି ଭିଡିଓ, ପଣ୍ଡୁପୁନେଇ ଭିଡିଓ ସବୁ ଗୁଡାକ ଅଛି। ସେଗୁଡାକ ସିଏ ବି ହେଇକି ଆସିଲେଣି, ନେଇକି ଆସିଲେଣି। ଚିକେନ କଣ ଆଣିଛି? ତେଜପତ୍ର ଆଣିଛି। ମୁଁ ଭାବୁଥିଲି ମୁଁ ତେଜପତ୍ର ନାହିଁ ଆଣିଅଟି। ତେଜପତ୍ର କାଲି ଭାବୁଥିଲି ତେଜପତ୍ର କଥା। ତ ମନ କଥା ମୁଁ ଜାଣିନଛି। ପୁଇ ଶାଗ ବି ଖାଇବା ପାଇଁ ମନ ହଉଥିଲା। ଯାହା ହଉ, ପ୍ରଭୁଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ମୁଁ ମନ ଭିତରେ ଯାହା ବି ଭାବୁଛି ନା, ପ୍ରଭୁ ହଉଛି କହନ୍ତି ହେଲା ଯେମିତି ହଉ ପଠେଇ ଦଉଛନ୍ତି, ଦେଇ ଦଉଛନ୍ତି। ପ୍ରଭୁ ଯେଇଠି ବି ଅଛ ନା କାହିଁକି, ମୋର କୋଟି କୋଟି ଶତ କୋଟି ପ୍ରଣାମ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ହ୍ୟାପି ରୁହନ୍ତୁ। ଆପଣ ହ୍ୟାପି ରହିଲେ ସିନା ସମସ୍ତଙ୍କୁ ହ୍ୟାପିରେ ରଖିପାରିବେ ନା କଣ ପ୍ରଭୁ? ତ ଫ୍ରେଣ୍ଡସ୍, ଆଉ ହେଲା ବେଳେ ବେଳେ ମନ ଏତେ ଖୁସି ହେଇଯାଏ ନା, ତ ମୁଁ ଯେତେବେଳେ ବହୁତ ଖୁସି ହେଇଯାଏ ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ହେଲା, ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ, ପ୍ରଭୁଙ୍କୁ କୃତଜ୍ଞତା ଜଣାଏ, ପ୍ରଭୁଙ୍କ ପାଖରେ ମୁଁ ଚିର ଋଣୀ। ଆଉ ହେଲା ମତେ ମଣିଷ ଜନ୍ମ ଦେଇଛନ୍ତି, ଆଉ ଏତେ ସୁନ୍ଦର ଜନ୍ମ ଦେଇଛନ୍ତି, ଆଉ ମତେ ବୁଦ୍ଧି ଦେଇଛନ୍ତି, ଆଉ ହେଲା ଭଲ ମନ୍ଦ କୋଉଟା ଠିକ ଭୁଲ କୋଉଟା ଭାବିବା ସମଝିବା ଶକ୍ତି ଦେଇଛନ୍ତି। ବାସ୍ ସେତିକି ମୁଁ ଭଗବାନଙ୍କୁ। ନହେଲେ ବହୁତ ଲୋକ ଅଛନ୍ତି ଯେଟାକି କୋଉଟା ଠିକ କୋଉଟା ଭୁଲ ତା ମଧ୍ୟରେ ପାର୍ଥକ୍ୟ ହିଁ ଜାଣିପାରନ୍ତିନି, କୋଉଟା ଭଲ କୋଉଟା ମନ୍ଦ ସେଟା ବି ଜାଣିପାରନ୍ତିନି, କୋଉଟା ଖରାପ କୋଉଟା ଭଲ ସେଟା ବି ଜାଣିପାରନ୍ତିନି। ବହୁତ ସାରା ଲୋକ ଅଛନ୍ତି ଏମିତି, ଭଲ ଖରାପ ଭିତରେ ତଫାତ ହିଁ ଜାଣିପାରନ୍ତିନି, ପାର୍ଥକ୍ୟ ହିଁ ଜାଣିପାରନ୍ତିନି। ହେଲା ଯେମିତି ଜାନବର, କୁକୁର, ମାଙ୍କଡ, ଯେମିତି ଜାନବରଙ୍କର ଲାଇଫ ନୁହେଁ ନା, ସେମିତି କିଛି ମଣିଷଙ୍କର ସେମିତି ହିଁ ଲାଇଫ ହେଇଯାଏ। ତ ସେମାନେ ମଣିଷ କଣ ସବୁଠାରୁ ଯେତିକି ଆମ ସଂସାରରେ ଯେତିକି ଜୀବ ଜନ୍ତୁ, ଯେତିକି ଜୀବ ଅଛନ୍ତି, ପ୍ରାଣୀ, ପଶୁ, ପକ୍ଷୀ, ଗଛ ଲତା, ବନ, ଯେତିକି ସବୁ ଅଛନ୍ତି ଜୀବ, ଭଗବାନ ଯେତିକି ଜୀବ ଆମ ପୃଥିବୀ ପୃଷ୍ଠକୁ ଦେଇଛନ୍ତି, ପ୍ରଦାନ କରିଛନ୍ତି, ସେ ସମସ୍ତଙ୍କ ଠାରୁ ମଣିଷ ହଉଛି କହନ୍ତି ସର୍ବଶ୍ରେଷ୍ଠ ପ୍ରାଣୀ। ତ ମଣିଷଙ୍କ ଜନ୍ମଟା ହଉଛି ସର୍ବଶ୍ରେଷ୍ଠ ଜନ୍ମ। ତ ମଣିଷଙ୍କୁ କାହିଁକି ଶ୍ରେଷ୍ଠ ଜନ୍ମ? କାହିଁକି ନା ମଣିଷକୁ ଭାବିବା ପାଇଁ ବୁଦ୍ଧି, ମଥା, ଦିମାଗ ଦେଇଛନ୍ତି, ସୋଚିବା ପାଇଁ ହୃଦୟ ମନ ଦେଇଛନ୍ତି, ଭଲ ମନ୍ଦ ଠିକ ବିଚାର କରିବା ପାଇଁ ତାକୁ ବୁଦ୍ଧି ଦେଇଛନ୍ତି, କୋଉଟା ଭଲ କୋଉଟା ଖରାପ, କୋଉଟା ମନ୍ଦ କୋଉଟା ଭଲ, ତ ଏସବୁ ଚିନ୍ତା କରିବା ପାଇଁ ମଣିଷକୁ ବୁଦ୍ଧି ଦେଇଛନ୍ତି। କିନ୍ତୁ ଜାନବର ମାନଙ୍କୁ ତ ବୁଦ୍ଧି ଦେଇନାହାନ୍ତି। ସେମାନେ ଖାଲି ହେଲା ମାଣ ହାଣ କାଟ କରିବା ଶିଖିଛନ୍ତି। ଖାଲି ମାନେ ଜାନବର ମାନେ କଣ, ଭୋକ ଲାଗିଲା ମାନେ ଆମେ ଗୋଟେ ଜୀବକୁ ମାରିକି ଖାଇଦେବା। ତ ସେମାନେ ଚିନ୍ତା କରନ୍ତିନି ଭଲ ମନ୍ଦ କଣ ଏ କଣ। ଜାନବରଙ୍କ ଲାଇଫ ସେୟା, ପଶୁମାନଙ୍କ ଲାଇଫ ସେୟା। ତ ମଣିଷ ବି କିଛି ପଶୁ ଅଛନ୍ତି, ମଣିଷ ଭିତରେ ପଶୁତା ଅଛି। ହେଇଥାଇପାରେ ପୂର୍ବ ଜନ୍ମରେ ସେମାନେ କିଛି ପଶୁ ହିଁ ଥିବେ, କିମ୍ବା କୋଉ ନର୍କର କୀଡ଼ା ଥିବେ କି କୋଉ କଣ ଥିବେ, ହେଲା ତାଙ୍କ ସେଇ ଇଫେକ୍ଟଟା ଏ ଜନ୍ମରେ ପଡେ ତାଙ୍କ ଉପରେ। ତ ଯାହା ବି ହଉ, ହେଲା ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଆମକୁ ସବୁବେଳେ କୃପା ଦୃଷ୍ଟିରେ ଚାହିଁଥାନ୍ତୁ ଆଉ ଆମକୁ ସତ୍ ପଥରେ କଡେଇ କଡେଇ ନେଇଯାଆନ୍ତୁ। ହେ ଜଗନ୍ନାଥ ପ୍ରଭୁ, ହେଲା ଭଲ ବାଟରେ ଭଲ ପଥରେ ଆମକୁ କଡେଇ କଡେଇକି ନେଇ ଚାଲ। ବାସ୍ ସମସ୍ତଙ୍କ ମଙ୍ଗଳ ଚିନ୍ତା କରୁ, ସମସ୍ତଙ୍କ ଶୁଭ ଚିନ୍ତା କରୁ, ଏତିକି ମୋର। ମୁଁ ଚାହୁଁଛି ମୋ ମନ ଭିତରେ କାହାରି ପାଇଁ ଦ୍ୱେଷ ନ ଆସୁ, ରାଗ ନ ଆସୁ, ହିଂସା ନ ଆସୁ, କ୍ରୋଧ ନ ଆସୁ, ପାପ ନ ଆସୁ। ହେଲା ସେତିକି ଯଦି ଆମେ କଣ୍ଟ୍ରୋଲ କରିପାରିଲେ ନା, ତାହେଲେ ତ ଆମ ତାଠାରୁ ବଡ ମଣିଷ କେହି ଦୁନିଆରେ ନାହାନ୍ତି। ତ ଏମିତି କଥା। ଭାଗବତ ଗୀତା ଯିଏ ପଢିଛି ନା, ତା ମହତ୍ଵ ସିଏ ଜାଣିଛି। ଭାଗବତ ଗୀତାରେ ଗୋଟେ ମଣିଷର ଟୋଟାଲି ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ଟିକିନିକି କଥା ସବୁ କିଛି ଲେଖା ହେଇଛି ସେଥିରେ। ଆଉ ଯିଏ ଭାଗବତ ଗୀତା ପଢିଛି, ତାର ମୂଲ୍ୟ ମହତ୍ଵ ବୁଝିପାରିଛି। ସ୍ୱୟଂ ନାରାୟଣ, ସ୍ୱୟଂ ବିଷ୍ଣୁ ଭଗବାନ, ସ୍ୱୟଂ କୃଷ୍ଣ ବୁଝେଇଥିଲେ ଅର୍ଜୁନକୁ, ହେଲା। କାହିଁକି ବୁଝେଇଥିଲେ ତ ସେମିତି କଥା। ଚାଲନ୍ତୁ, ସେ କହୁଛନ୍ତି ତୁ ଚାଲ ଭାଷଣ ଦେବୁ ପଛର, ରୋଷେଇ କର। ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଫଟାଫଟ ମୁଁ 5 ମିନିଟ୍ ଭିତରେ ବାସନ ମାଜିକି, ବ୍ରଶ କରି, ଗାଧେଇ, ଠାକୁର ପୂଜା କରି, ଚିକେନ ପାଇଁ ପ୍ରିପାରେସନ କରିକି ଆସିଛି। ତାପରେ ପୁଣି ଦେଖାଯାଉଛି। ମାଲୋ, ଏତେ ସ୍ପିଡ ମୁଁ ଆସିଛି କାମ କରିକି ଫ୍ରେଣ୍ଡ। 10 ମିନିଟ୍ ଭିତରେ ବାସନ ସବୁ ଧୋଇକି, ଗାଧେଇକି, ବ୍ରଶ କରିକି, ପାଣି ବୋହିକି ରଖିକି, ପାଣି ଗରମ କରିକି ଆସିନି। ବାସ୍ ହେଲା। ଗାମୁଛାଟା ବି ଶୁଖେଇ ଦିଆହେଇନି ବାଇରେ। ଆଉ ଠାକୁର ପୂଜା ଯାଉଛି କରିଦେବି ଫଟାଫଟ। ଚାଲନ୍ତୁ। ଟାଇମର ଦେଇଥିଲା, କହିଲା ମମି ତୁ କହୁଛୁ 5 ମିନିଟ୍, ଦେଖିବା କେମିତି 5 ମିନିଟ୍ ଭିତରେ କରିଦେବୁ। ଟାଇମର ଦେଇଥିଲା, 5 ମିନିଟ୍ ନୁହେଁ, 10 ମିନିଟ୍ ଲାଗିଗଲା ଫ୍ରେଣ୍ଡସ୍। ଆଉ ତ ଚାଲନ୍ତୁ, ଟାଇମର ଦେଇଥିଲା, ବରାବର ଟାଇମରକୁ ଆସିକି ପହଞ୍ଚିଗଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଠାକୁର ପୂଜା ହେଇଗଲା। ଶିବାନୀ ବି ଆସିଗଲା ସ୍କୁଲରୁ, ତା ବାପା ନେଇକି ପଳେଇ ଆଇଲେ। ମଞ୍ଚ ଆଣିଛି ନା ପାର୍କ ଆଣିଛି ଲୋ? ପାର୍କ ଆଣିଛି, ଖାଉଛି। ମତେ ଖଣ୍ଡେ ଦେଲେ, ମୁଁ ଗାଧେଇକି ଆସିକି ଖାଇଦେଇକି ଏଇ ଚକୋଲେଟ୍ ଖଣ୍ଡେ ପାଟିରେ ପକେଇଦେଇକି ନାଗିଆ କାମର। ଏପଟେ ପାଣି ବସେଇ ଦେଇଛି ବାଜରି ରୁଟି ପାଇଁ। ବାଜରା ରୁଟି ହବ। ଗହମ ସରିଯାଇଛି, ଅଟା ସରିଯାଇଛି, ତ ବାଜରା ଅଛି, ଆଜି ବାଜରା ରୁଟି। ତାପରେ ଥଣ୍ଡା ପ୍ରବଳ ପଡୁଛି ନା, ଦେହ ହାତ କେମିତି ଲାଗୁଛି, ଭଲ ଲାଗୁନି, ୱିକନେସ୍ ଲାଗୁଛି। ତ ଆଜି ଭାବିଲି ବାଜରା ରୁଟି କରିଦେବି। ଚିକେନ ହବ ଯେହେତୁ ବାଜରା ରୁଟି କରିଦେବି, ଭଲ ଲାଗିବ, ଖାଇଦେବେ, ଟିକେ ଶକ୍ତି ମିଳିବ। ଚାଲନ୍ତୁ, ଲୁଣ ଟିକେ ପକେଇଦେବା। ଅଦା ରସୁଣ ଛେଚିତେ ହବ।